ମୁମ୍ବାଇକୁ ପରାସ୍ତ କରି ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। 200ରୁ ଅଧିକ ରନ୍ କରି କେବେ ବି ମୁମ୍ବାଇ ପରାଜୟ ବରଣ କରିନଥିଲା। ହେଲେ ଅଧିନାୟକ ଶ୍ରେୟସ ଆୟରଙ୍କ ଲଢୁଆ ବ୍ୟାଟିଂ ମ୍ୟାଚ୍ର ଫଳାଫଳ ପଞ୍ଜାବ ସପକ୍ଷରେ ଯାଇଥିଲା। କ୍ୟାପ୍ଟେନ୍ କୁଲଙ୍କ ପରି ବ୍ୟାଟିଂ କରି ଶ୍ରେୟସ ଦେଖାଇଥିଲେ ତାଙ୍କ ନିଜ କମାଲ। 18 ବର୍ଷ ପରେ ଯେତେବେଳେ ସ୍ୱପ୍ନ ସତ ହେବାକୁ ଯାଉଛି, ସେତେବେଳେ ଉତ୍ସାହ ତ ରହିବ, ଉତ୍କଣ୍ଠା ରହିବ, ହାର୍ଟବିଟ୍ ବି ବଢ଼ିବ। ଏଥର ଆଇପିଏଲ୍କୁ ମିଳିବାକୁ ଯାଉଛି ନୂଆ ବିଜେତା। 17ଟି ସିଜନରୁ ଗୋଟିଏ ଥର ବି ଟ୍ରଫି ଜିତିପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ଟ୍ରଫିଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛନ୍ତି ପଞ୍ଜାବ ଏବଂ ବାଙ୍ଗାଲୋର। ତେବେ ଆଜି ଆଇପିଏଲ୍ 2025ର ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଜବରଦସ୍ତ ଟକ୍କର। 11 ବର୍ଷ ପରେ ପଞ୍ଜାବ ଫାଇନାଲ ଖେଳିବାକୁ ଯାଉଛି। 9 ବର୍ଷ ପରେ ଫାଇନାଲ ମଇଦାନକୁ ଓହ୍ଲାଇବ ଆରସିବି। ଏଥର ପୁରା ହେବ କି ବିରାଟଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନ? ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଥିବା କୋହଲିଙ୍କ ପାଇଁ ଏବେ ବି ଅଧୁରା ରହିଛି ଆଇପିଏଲ୍ ଟ୍ରଫି ବିଜୟ। ପୂର୍ବରୁ ତିନିଥର ଫାଇନାଲ ଖେଳିଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା ବାଙ୍ଗାଲୋର। କ୍ୱାଲିଫାୟର 1 ଲଢ଼େଇରେ ଆରସିବି ଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା ପଞ୍ଜାବ। ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ଅଧିନାୟକ ଶ୍ରେୟସ କହିଥିଲେ, "ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ।" ଆଉ କ୍ୱାଲିଫାୟାର 2 ଲଢ଼େଇରେ ଜବରଦସ୍ତ କମ୍ବ୍ୟାକ୍ କରି ଏକଥାକୁ ପ୍ରମାଣିତ ବି କରିଛନ୍ତି ଶ୍ରେୟସ। ଆଜି ଫାଇନାଲରେ ସଫଳ ଅଧିନାୟକ ତାଲିକାରେ ମଧ୍ୟ ଯୋଡ଼ି ହୋଇଛି ଶ୍ରେୟସଙ୍କ ନାଁ। ତିନିଟି ଅଲଗା ଅଲଗା ଦଳକୁ ଫାଇନାଲରେ ପହଞ୍ଚାଇବାରେ ସେ ହୋଇଛନ୍ତି ପ୍ରଥମ ଅଧିନାୟକ। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କାହାର ହେବ ଜିତ୍, କାହା ସପକ୍ଷରେ ଯିବ ଟ୍ରଫି, ତାହା ସମୟ କହିବ। ଆଜି ଦମଦାର ଲଢ଼େଇ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।